ଲଦାଖରେ ଭାରତ ଏବଂ ଚୀନ ମଧ୍ୟରେ ଚାଲିଥିବା ତିକ୍ତତା ବର୍ତ୍ତମାନ ଶେଷ ହେବାକୁ ଯାଉଛି। ଲଦାଖର ଗୋଗ୍ରା ହଟ୍ ସ୍ପ୍ରିଙ୍ଗ ଅଞ୍ଚଳର ପେଟ୍ରୋଲ ପଏଣ୍ଟ 15ରୁ ଚୀନ ଓ ଭାରତୀୟ ସେନା ସମ୍ପୂର୍ଣ୍ଣ ଭାବେ ପଛକୁ ହଟିଯାଇଛନ୍ତି ବୋଲି ଜଣାପଡ଼ିଛି। ଏହା ସହିତ ଉକ୍ତ ଅଞ୍ଚଳରେ ନିର୍ମାଣ କରାଯାଇଥିବା ଅସ୍ଥାୟୀ ସାମରିକ ଭିତ୍ତିଭୂମିକୁ ଭାଙ୍ଗି ଦିଆଯାଇଛି। ତେବେ ଲଦାଖର ଆଉ କେତେକ ଅଞ୍ଚଳରେ ଏବେ ବି ଚୀନ ସୈନ୍ୟ ଅଛନ୍ତି। ଦୁଇ ସେନା ମଧ୍ୟରେ ହୋଇଥିବା ସହମତି ଅନୁସାରେ ଗତ 8 ତାରିଖରୁ ଏହି ସୈନ୍ୟ ପ୍ରତ୍ୟାହାର ଆରମ୍ଭ ହୋଇଥିଲା ଓ 12 ତାରିଖରେ ଶେଷ ହୋଇଥିଲା। ମଙ୍ଗଳବାର ଦିନ ଉଭୟ ଦେଶର ସେନା ପକ୍ଷରୁ ପରସ୍ପରର ସୈନ୍ୟ ପ୍ରତ୍ୟାହାର ପର୍ଯ୍ୟବେକ୍ଷଣ କରାଯାଇଥିଲା। ଏହା ସହିତ ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଗତ ସପ୍ତାହ ଗୁରୁବାର ଦିନ ଉଭୟ ସେନା ପକ୍ଷରୁ ଏକ ମିଳିତ ବୟାନ ଜାରି କରି କୁହାଯାଇଥିଲା ଯେ ଗୋଗ୍ରା ଓ ହଟସ୍ପ୍ରିଙ୍ଗ ଇଲାକାର ପେଟ୍ରୋଲ ପଏଣ୍ଟ 15ରୁ ସୈନ୍ୟ ପ୍ରତ୍ୟାହାର ପାଇଁ ସହମତି ହୋଇଛି। ବିଶେଷକରି ଚୀନ ସେନା 2020ର ପୂର୍ବ ସ୍ଥିତିକୁ ଫେରିଯିବାକୁ ରାଜି ହୋଇଛି। ଗତ 2020 ଜୁନ୍ ମାସରେ ଲଦାଖର ଗଲୱାନ ଉପତ୍ୟକାରେ ଭାରତ ଓ ଚୀନ ମଧ୍ୟରେ ସଂଘର୍ଷ ହେବା ପରେ ଉଭୟ ଦେଶର ସେନା ଲଦାଖର ବିଭିନ୍ନ ଅଞ୍ଚଳରେ ଆମ୍ନାସାମ୍ନା ରହିଥିଲେ। ଏହି ମିଳିତ ବୟାନରେ କୁହାଯାଇଛି ଯେ ଏହି ସୈନ୍ୟ ପ୍ରତ୍ୟାହାର ଦ୍ୱାରା ପ୍ରକୃତ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଶାନ୍ତି ଓ ସ୍ଥିରତା ବିରାଜମାନ କରିବ। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।